ଗୋଟେ ଖୁସିର କଥା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 6701 କୋଟି ଟଙ୍କାର ସଡ଼କ ଏବଂ ପୂର୍ତ୍ତ ବିଭାଗର ବିଭିନ୍ନ ପରିବହନ ବିଭାଗର ବସଷ୍ଟାଣ୍ଡ, ବ୍ରିଜ୍ ଏବଂ ଘର, ରାସ୍ତାଘାଟ ଉଦ୍ଘାଟନ କରୁଛନ୍ତି। ସେଇ ଭିତରେ ବଡ଼ ଖୁସିର କଥା ଯେ 9 କୋଟି 25 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମିତ ସୁନ୍ଦର ଆମର କଡ଼ିଙ୍ଗାର ବସଷ୍ଟାଣ୍ଡ ବି ଆଜି ଉଦ୍ଘାଟନ କରିଛନ୍ତି। ତାର ସହିତ ଇ ବସ୍, ଇ ଚାର୍ଜିଂ ସେଣ୍ଟର। ଆଉ ଖୁସିର କଥା ଯେ ଲୋକଙ୍କର ଦୀର୍ଘ ଦିନର ଧରିକି ନବରଙ୍ଗପୁରର ଡିମାଣ୍ଡ ଥିଲା ଯେ ବ୍ଲକରୁ କନେକ୍ଟ କରିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଏବଂ ବିଭିନ୍ନ ପ୍ରକାର ଯେଉଁ ବିଦ୍ୟାଳୟ ଅଛି, ଆମ ବସ୍ ଯେଉଁ ଅଛି ଆପଣଙ୍କର government school, private school, OAV school ଯାକ ଯେଉଁ ଥିଲା, ସେଇଠି ପିଲା ଯେଉଁ ଦୂର ଦୂରନ୍ତରୁ ଆସୁଛି, ତାକୁ 10ଟାରେ କେମିତି କନେକ୍ଟ କରିବ, ପହଞ୍ଚିବ, ପିଲାଙ୍କୁ ସ୍କୁଲରେ ପହଞ୍ଚେଇବ ଏବଂ ଗଲାବେଳକୁ 4ଟାରେ କେମିତି ବସ୍ ପହଞ୍ଚିବ, ତାର ପାଇଁ ବୋଲିକି 8ଟା ବସ୍ ହେଡ଼କ୍ୱାର୍ଟରକୁ କନେକ୍ଟ କରୁଛି, ଜିଲ୍ଲା ହେଡ଼କ୍ୱାର୍ଟରକୁ, ଏବଂ 38ଟା ବସ୍ ପୁଣି ତାର ରାସ୍ତାଘାଟ ବଦଳେଇ କରି କେମିତି ସୁବିଧାରେ ଲୋକ ଯାତାୟାତ କରିବେ, ଷ୍ଟୁଡେଣ୍ଟ ଯାତାୟାତ କରିବେ ଏବଂ ହାଟ ବାଟ ବଜାର ପାଇଁ ଯେଉଁ ସୁବିଧା ହେବ, ତାର ପାଇଁ ବୋଲିକରି ଐତିହାସିକ ନିଷ୍ପତ୍ତି ନେଇକି ଆଜିଠୁ ଆରମ୍ଭ ହେଇଛି।
ଏଇଟା ସିଧାସଳଖ ଭାବରେ ଗାଉଁଲି କ୍ଷେତ୍ର ପାଇଁ କାର୍ଯ୍ୟକ୍ରମ।
ହଁ, ଯେଉଁ ଡିମାଣ୍ଡ ଥିଲା ଲୋକଙ୍କର ଯେ ସ୍କୁଲରୁ ମା ବାପାମାନେ, ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ ହଇରାଣ ହେଉଥିଲେ 10ଟାରେ ପହଞ୍ଚିବା ପାଇଁ, ଆମେ ମଧ୍ୟ ସମସ୍ତ ପ୍ରତିନିଧି ଏବଂ ପରିବହନ ବିଭାଗର କାର୍ଯ୍ୟ କର୍ମଚାରୀ, ତାର ସହିତ ବିଡ଼ିଓମାନଙ୍କ ସହିତ ମଧ୍ୟ ବସି ଆମେ ଲେଖିଥିଲୁ ଯେ କେଉଁ ରୁଟ୍, କେଉଁ ବସ୍ରେ, କେଉଁ ବସ୍ କେଉଁ ରୁଟ୍ରେ ଗଲେ ସୁବିଧା ହେବ। ତାର ପାଇଁ ଏଇଟା ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ହେବେ ଏବଂ ସାନ ପିଲା, ବାଟିକା ପିଲାଠୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀ ୟାର ମାଧ୍ୟମରେ ଯୋଡ଼ି ହେବେ। ଧନ୍ୟବାଦ।
ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆଜି ହେଲା, ଯେଉଁ କେତେ କିଲୋମିଟରକୁ କେତେ କ'ଣ ଧାର୍ଯ୍ୟ କରାଯାଇଛି ଶୁଳ୍କ?
ଦେଖନ୍ତୁ, ଏବେ ସରକାରର ତ ସବୁ ଜିନିଷରେ ମହିଳାଙ୍କ ପାଇଁ କମ୍ ଅଛି ଏବଂ ଜଗନ୍ନାଥ ବସ୍ କଥା କୁହନ୍ତୁ, ଏଇ ବସ୍ କଥା କୁହନ୍ତୁ, କମ୍ କମ୍ ଅଛି, ଯେଉଁଟା ଦେଲା ଭଳିଆ ମଧ୍ୟ ଲାଗିବ ନାହିଁ, ବହୁତ କମ୍ରେ ସେମାନେ ଯାତାୟାତ କରିବେ।
ଯେଉଁ କୋଷାଗୁମୁଡ଼ାରେ ଏସି ବସ୍ ନାହିଁ, ତ କେମିତି କ'ଣ ଏଠି ଏସି ବସ୍ ଆସିବ?
କୋଷାଗୁମୁଡ଼ାରୁ ଆପଣଙ୍କର କଡ଼ିଙ୍ଗା, କୋଷାଗୁମୁଡ଼ା, ରାଜଡ଼ା ଦେଇକରି ଭୁବନେଶ୍ୱର ଯିବା ପାଇଁ, କଳାହାଣ୍ଡି ଯିବା ପାଇଁ ବୋଲିକରି ମାନନୀୟ ପରିବହନ ମନ୍ତ୍ରୀଙ୍କୁ ଲେଖିଛି। ତାର ସହ ଆନ୍ଧ୍ରାକୁ କେମିତି କନେକ୍ଟ କରିବ ଏବଂ ବରଗଡ଼ ପଟେ ମଧ୍ୟ କେମିତି ସକାଳୁ ଗୋଟେ ବସ୍ ଯିବ, ତାର ପାଇଁ ମଧ୍ୟ କଥା ହେଇଛି। ଗତ ଦିନରେ ମଧ୍ୟ ମୁଁ କଥା ହେଇକରି ଇନ୍ଦ୍ରାବତୀରୁ ଆପଣଙ୍କର ଭୁବନେଶ୍ୱରକୁ ମଧ୍ୟ ବସ୍ ଦେଇଛନ୍ତି ମାନନୀୟ ମନ୍ତ୍ରୀ, ଆଉ ଆଗାମୀ ଦିନରେ ବି ସେ କଥା ବି ହେଇଛନ୍ତି ଏବଂ ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଅଳ୍ପ ଦିନ ଭିତରେ ସେ ଆରମ୍ଭ କରିଦେବେ।
ଦେଖନ୍ତୁ, ଆଜି ଆପଣ ଦେଖିବେ କଣିଙ୍ଗାଠାରେ ନୂତନ ବସଷ୍ଟାଣ୍ଡ ଆଜି ଇନାଗୁରେସନ୍ କରାଗଲା। ଆପଣ ଜାଣିଛନ୍ତି, କୋଷାଗୁମୁଡ଼ାଠାରେ ଗୋଟେ ବସଷ୍ଟାଣ୍ଡ ହେଇଥିଲା। ହେବା ଯୋଗୁଁ କଣିଙ୍ଗା ଅଞ୍ଚଳବାସୀ ବିଭିନ୍ନ ସମୟରେ ସେମାନଙ୍କର ଦାବି ଉପସ୍ଥାପନ କରି ଆନ୍ଦୋଳନ ମଧ୍ୟ ଏଇ ବସଷ୍ଟାଣ୍ଡ ପାଇଁ କରିଥିଲେ। ଏହା ଏକ ବିରଳ ସାରା ଓଡ଼ିଶାରେ। ଆପଣ ଜାଣିକିରି ଖୁସି ହେବେ ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କରିବା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା 2023-24 ମସିହାରେ, ସେହି ସମୟରେ ଆପଣଙ୍କର ଏଇ ଗୋଟେ ବ୍ଲକ, ସାରା ଓଡ଼ିଶାରେ ଗୋଟେ ବ୍ଲକରେ ଦୁଇଟି ହେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆଜିର ଯେଉଁ ଉଦ୍ଘାଟନ କରାଗଲା, ଏହାର ଫଣ୍ଡିଂ ଥିଲା 2023-24ରେ। ଯେତେବେଳେ ଆମର ନବୀନ ପଟ୍ଟନାୟକ ସରକାର ଥିଲା, ସେହି ସମୟର ଟଙ୍କା ଏଠି ଆକଳନ କରିକି ଅଟକଳ କରାଯାଇଥିଲା। ସେଥିପାଇଁ ମୁଁ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେତେବେଳେ 9 କୋଟି 25 ଲକ୍ଷ ଟଙ୍କାରେ ଏଇଟା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ଆମର କୋଷାଗୁମୁଡ଼ା ବ୍ଲକରେ ମୋର
ଆମେ ଦେଖିଲୁ କୋଡ଼ିଙ୍ଗାରେ ସୁନ୍ଦର ଆୟୋଜନ ହେଇଛି, ଭବ୍ୟ କାର୍ଯ୍ୟକ୍ରମ ହେଲା। ଆମର OSRTCରୁ ଏ ଯେଉଁ ଏତେ ସୁନ୍ଦର ସ୍ୱର୍ଗ ଭଳିଆ ଗୋଟେ ବସଷ୍ଟାଣ୍ଡଟେ ତିଆରି ହେଇଛି, କ'ଣ କହିବେ ସାର୍? ଆପଣ କେତେ ଆନନ୍ଦିତ ଅଛନ୍ତି ଆଉ କେତେ ସଫଳତା ଅନୁଭବ କରୁଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଆମର କୋଡ଼ିଙ୍ଗା ବସଷ୍ଟାଣ୍ଡ, ଅଟଳ ବସଷ୍ଟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏହି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅର୍ପଣ କରିଛନ୍ତି। ଏଥିପାଇଁ ମୁଁ ବହୁତ ଗର୍ବିତ ଏବଂ ମୁଁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଏହି ଜିଲ୍ଲାରେ ବର୍ତ୍ତମାନ ଗମନାଗମନ ସୁବିଧା ପାଇଁ ମୋ ମୁଖ୍ୟମନ୍ତ୍ରୀ ବସ୍ ସର୍ଭିସ୍ ଚାଲୁଅଛି, କିନ୍ତୁ ଏଠି ଆମର ବସ୍ ଷ୍ଟାଣ୍ଡଟେ ନଥିଲା। ତେଣୁ ନୂତନ ସରକାର ଏହି ବସ୍ ଷ୍ଟାଣ୍ଡଟିକୁ ଏତେ ବଢ଼ିଆ ବନେଇଛନ୍ତି ଏବଂ ଲୋକଙ୍କୁ ଲୋକାର୍ପିତ କରିଦେବାରୁ ଏଠିକାର ଅଞ୍ଚଳବାସୀଙ୍କର ବହୁତ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ମୁଁ ଆଶା କରୁଛି ଆଞ୍ଚଳିକ ପରିବହନ ଅଧିକାରୀ ଭାବରେ ଯେ ଲୋକ ଏହାକୁ ନିଜର ଘର ଭଳି ବା ନିଜର ଅନୁଷ୍ଠାନ ଭଳି ଏହାକୁ, ଏ ସମ୍ପତ୍ତିକୁ ନିଶ୍ଚିତ ଭାବରେ ରକ୍ଷଣାବେକ୍ଷଣ କରିବେ ଏବଂ ତାଙ୍କର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏହାକୁ ସମୟୋପଯୋଗୀ ବ୍ୟବହାର ପାଇଁ ଲଗେଇବେ ବୋଲି ମୁଁ ଆଶା ରଖୁଛି।
ଆଜିକୁ ଆମେ ଦେଖିଲୁ ଯେ ଦୀର୍ଘ ବର୍ଷ ପରେ ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ହେଲା, ଯେଉଁଠିକି ମୁଖ୍ୟମନ୍ତ୍ରୀ କହିଛନ୍ତି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ନିଜେ ପଲ୍ୟୁସନ୍ ସାର୍ଟିଫିକେଟ୍ରେ ରୁହନ୍ତୁ, ଆଉ ଜିଲ୍ଲାରେ ଯିଏ ପରିବହନ ଅଧିକାରୀ ଅଛନ୍ତି ତାଙ୍କୁ ସହାୟତା କରନ୍ତୁ ଆଉ ତାଙ୍କ ସାଙ୍ଗରେ ରୁହନ୍ତୁ। ଆକୁ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଦୈନନ୍ଦିନ ଦୁର୍ଘଟଣା ଘଟୁଛି। ବର୍ତ୍ତମାନ ସଡ଼କ ସୁରକ୍ଷା ମାସ ଆମର ଭାରତ ସରକାର ଏବଂ ଓଡ଼ିଶା ସରକାର ପାଳନ କରୁଛନ୍ତି। ଏହାର କାରଣ ହେଉଛି ଯେ ପ୍ରତ୍ୟେକ ଦିନ ବହୁତ ଲୋକ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ସେମାନଙ୍କର ପରିବାର ସର୍ବସ୍ୱାନ୍ତ ହୋଇଯାଉଛନ୍ତି ଏବଂ ସରକାରଙ୍କର ବହୁତ କ୍ଷତି ଘଟୁଛି। ତେଣୁ ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ଏହି ବସଷ୍ଟାଣ୍ଡକୁ ଆମକୁ ଲୋକାର୍ପିତ କରିଛନ୍ତି ଏବଂ ତା ସହିତ ତାଙ୍କ ସୁଦୀର୍ଘ ବକ୍ତବ୍ୟରେ ଗୁରୁତ୍ୱପୂର୍ଣ୍ଣ କିଛି ଜିନିଷ ରାସ୍ତା ବ୍ୟବହାରକାରୀମାନଙ୍କୁ କହିଛନ୍ତି ଯେ ଆପଣମାନେ ରାସ୍ତାର ନିୟମ ମାନନ୍ତୁ ଏବଂ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ ଏବଂ ପରିବେଶ ପ୍ରତି ଗୁରୁତ୍ୱ ଦିଅନ୍ତୁ। ବର୍ତ୍ତମାନ ଯେଉଁଭଳି ଆମର ପରିବେଶ ବର୍ତ୍ତମାନ ଧୀରେ ଧୀରେ ପ୍ରଦୂଷିତ ହେବାକୁ ଲାଗୁଛି, ଆଉ ଏଇଭଳିଆ ଗୋଟେ ନବରଙ୍ଗପୁର ଜିଲ୍ଲା ଇଏ ଗୋଟେ ପ୍ରଦୂଷଣ ମୁକ୍ତ ଜିଲ୍ଲା। ତେଣୁ ଆକୁ ଆମେ କେମିତି ବଜାଇ ରଖିବା ଏବଂ ଗାଡ଼ିକୁ ଆମେ ପଲ୍ୟୁସନ୍ ମୁକ୍ତ କରିବା ଏବଂ ସମାଜରେ ଲୋକମାନଙ୍କୁ କେମିତି ଶାନ୍ତିରେ ବା ବିନା ଦୁର୍ଘଟଣା ମୁକ୍ତ କରିବା, ସେହା ଆମ ସରକାରଙ୍କର ଲକ୍ଷ୍ୟ।
ଧନ୍ୟବାଦ।